ବିଜେଡି ମାନେ ନବୀନ ପଟ୍ଟନାୟକ, the one and the only one। ଏବଂ ସେଇଥିପାଇଁ ସେ ସବୁ ନିଷ୍ପତ୍ତି ନିଅନ୍ତି। ସେଇଟା ମୁଁ ଚାହୁଁନାହିଁ କି ଆମେ ଯେଉଁ କମିଟିରେ ବସୁଛୁ ଆମେ ଚାହୁଁନାହୁଁ, ସେଇଟା ଆପଣମାନେ ବି ଚାହୁଁଛନ୍ତି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ସେୟା ଚାହୁଁଛନ୍ତି। ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ କ୍ୟାଣ୍ଡିଡେଟ୍ ଠିକ୍ ଭାବରେ ମାନେ ବୋଧେ ଇଏ କରାଗଲା, ହଁ, ଠିକ୍ ଦିଆଗଲା ନାହିଁ ବୋଲି। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦେଉଥିଲେ 2024ରେ, ବିଜେପି ଅଫର ବି ଥିଲା ଟିକଟ। ହଁ, କାହିଁକି ଶୁଣ, ଭଲ ଭଲ ଖେଳାଳି ଯେ ତାକୁ ଯେଉଁ ଦଳ ସବୁବେଳେ ଚାହିଁବ ଯେ ଭଲ ପ୍ଲେୟାର କେମିତି ଆମ ଦଳରେ ଆସନ୍ତୁ ବୋଲି। କାହିଁ ମୁଁ ତମକୁ କହିଲି, political arena is a playground for me, so every political party is a team. So every ଯେଉଁ ଟିମ୍ ଜିତିବା ପାଇଁ ଚାହିଁବେ, ସେମାନେ ସବୁବେଳେ ଖୋଜିବେ। ଆଇପିଏଲ୍ରେ କ'ଣ ହେଉଛି, ସବୁ ଟିମ୍ ଚେଷ୍ଟା କରୁଛନ୍ତି ଭଲ ପ୍ଲେୟାର କେମିତି ଆଣିବେ ବୋଲି।
ଏବେ ଆଇପିଏଲ୍ ଚାଲିବ, ଭଲ ପ୍ଲେୟାରକୁ ସମସ୍ତେ ନେବାକୁ ଚାହିଁବେ। ମୁଁ ଗୋଟେ ଭଲ ପ୍ଲେୟାର, ମୋ ପାଖରେ ଲୋକ ସମର୍ଥନ ଅଛି। ଏବେ ମୋତେ କଂଗ୍ରେସରୁ ଅଫର ବି ଆସିଲାଣି। ବିଜେଡିର ବିଭିନ୍ନ କମିଟି ଓ ପିଏସିରୁ ବାଦ୍ ପଡ଼ିବା ପରେ ବିଜେଡିକୁ ନେଇ ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ଭୂପିନ୍ଦର ସିଂ।
ଦେଇଥିଲୁ ଆମେ, ଧନ୍ୟବାଦ ବି ଦେଲି, ଦଉଛି ମୁଁ ଯେ ପିଏସିଟା କରାହେଲା, ଯେଉଁଟା ହେଉନଥିଲା, କେବେ ନଥିଲା। ସେଇଟା ଆମର ଯେଉଁ ଆଡ଼ଭାଇଜରୀ କମିଟି 17 ଜଣିଆ, ଆମେ ଦେଇଥିଲୁ ପ୍ରପୋଜାଲଟା। ଡିସିପ୍ଲିନାରୀ କମିଟି ବି ଆମେ କହିଥିଲୁ, ବୁଝିଲ କି? ଆଉ ବିଭିନ୍ନ କଥା, ଅନେକ କଥା ଆମେ ଲେଖିକିରି ଦେଇଥିଲୁ। ଆଉ ଦଳର ସଭାପତି ଅବଶ୍ୟ ପ୍ରମିସ୍ କରିଥିଲେ ଯେ ମୁଁ ତାକୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ଯାହା ଆପଣମାନେ ଦେଇଛନ୍ତି ତା ଉପରେ ଇଏ କରିବି। କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ହେଲା ତ ମୁଁ ଯାହା ଦେଖିଲି ଯେ ଆପଣମାନଙ୍କ ଜରିଆରେ ବିଭିନ୍ନ ଜାଗାରେ ଦଳ ଭିତରେ ବି ଟିକେ ଯେଉଁମାନେ ଦଳକୁ ଆରମ୍ଭ କରିଥିଲେ, ବିଜେଡି ସୃଷ୍ଟି ହେଲା ଯେତେବେଳେ ଆରମ୍ଭ କରିଥିଲେ, ସେଭଳି ନେତାମାନେ ଟିକେ ରହିପାରିଲେ ନାହିଁ ସେ ଭିତରେ। ସେମାନେ ରହିପାରିଲେନି ବୋଲି ଟିକେ ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ଚାଲିଛି ଏବେ ବି ସେ ବିଷୟରେ। ଆଉ ମୋ ନାଁ ରହିଲା ନାହିଁ, ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ଦଳ ଭିତରେ ପଚାରିଲେ ସିନା ଜଣାପଡ଼ିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି, କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି। ହଁ, ଆକ୍ରୋଶ ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ, ଆକ୍ରୋଶ କ'ଣ ରହିବ? କ'ଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ, ହଁ, ତମେ ତ ସବୁଥିରେ ରହିଛ, ଆସିଛ, ଆମେ କ'ଣ ସେଠି ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡ଼ାକ ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା, ସୀମିତ ଲୋକଙ୍କ ଭିତରେ ଦଳ ପରିଚାଳନା ନ ହେଇକରି ଗୋଟେ ଟିମ୍ ୱାର୍କ ତିଆରି କରାଯାଉ। ଏଇଟା ତ କହୁଥିଲି ମୁଁ। ଆମେ ସମସ୍ତେ ସେୟା ଚର୍ଚ୍ଚା କରୁଥିଲୁ, ସେୟା ସଜେଷ୍ଟ ବି କରିଛୁ ଆମେ ଦଳ ସଭାପତିଙ୍କୁ, ଏବଂ ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ। ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡି ମାନେ ନବୀନ ପଟ୍ଟନାୟକ, the one and the only one। ଏବଂ ସେଇଥିପାଇଁ ସେ ସବୁ ନିଷ୍ପତ୍ତି ନିଅନ୍ତି। ସେଇଟା ମୁଁ ଚାହୁଁନାହିଁ କି ଆମେ ଯେଉଁ କମିଟିରେ ବସୁଛୁ ଆମେ ଚାହୁଁନାହୁଁ, ସେଇଟା ଆପଣମାନେ ବି ଚାହୁଁଛନ୍ତି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ସେୟା ଚାହୁଁଛନ୍ତି। ସେଥିରେ ଲୋକ ଟିକେ ବ୍ୟତିକ୍ରମ ଦେଖିଲେ, ଯେଉଁଥିପାଇଁ ଆମେ ସରକାରରୁ ଓହରି ଗଲୁ। ସବୁ ଜାଣୁଛ କାହିଁକି ଆମେ ହାରିଲୁ। ହଁ, 20 20ଟା ଏମପି ଆମେ ନିଲ୍ ହେଇଯିବାଟା, ଆମର ଏମପି, ହଁ, ଏମପି ନିଲ୍ ହେଇଯିବା କଥା କେବେ ବି କେହି ଭାବିନଥିଲେ। ପ୍ରଥମ ଥର ପାଇଁ ଆଜି ମାନେ ମୁଁ ଭାବୁଛି ବିଜେପି ବି କେବେ ଭାବିନଥିବେ।
ସେମାନେ ବି ଭାବିନଥିଲେ ଆମେ ସରକାରକୁ ଆସିବୁ। ସେମାନେ କେବେ ଭାବିନଥିଲେ 20ଟା ଏମପି ନେବୁ।
କଣ
କ'ଣ ଭିତରେ ଭିତରେ କ'ଣ କୋଉ ଲେବୁଲରେ, ଆମେ ତ ବହୁତ ସେ ସ୍ତରରେ ତ ମୁଁ ସେ ଭିତରେ ମୁଁ ଦଳର ନାହିଁ। ସେ ଆରେଞ୍ଜମେଣ୍ଟ କ'ଣ ଥିଲା ସେ ଭିତରେ ତ ମୁଁ ନାହିଁ। ମୁଁ ନିଜେ I was not even a candidate. ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ କ୍ୟାଣ୍ଡିଡେଟ୍ ଠିକ୍ ଭାବରେ ମାନେ ବୋଧେ ଇଏ କରାଗଲା, ହଁ, ଠିକ୍ ଦିଆଗଲା ନାହିଁ ବୋଲି।
2024 ନିର୍ବାଚନ ସମୟରେ ବିଜେପି ତାଙ୍କୁ ଅଫର ଦେଇଥିଲା, ଏବେ ବି ଅଫର ଦେଉଛନ୍ତି ବୋଲି ଭୂପିନ୍ଦର କହିଛନ୍ତି। ଏହାସହ ମୁନ୍ନା ଖାନ ନିଜେ ପଦକୁ ନେଇ ଖୁସି ନଥିବା ସହିତ ଆହୁରି ବି ବହୁ ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଥିବା ମୋ ପାଖରେ ଖବର ରହିଛି ବୋଲି ଭୂପିନ୍ଦର କହିଛନ୍ତି।
ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ।
ବିଜେପି ଟିକେଟ ଆପଣଙ୍କୁ 2024?
ବିଜେପି ଅଫର ବି ଥିଲା ଟିକଟ। ହଁ, କାହିଁକି ଶୁଣ, ଭଲ ଭଲ ଖେଳାଳି ଯେ ତାକୁ ଯୋଉ ଦଳ ସବୁବେଳେ ଚାହିଁବ ଯେ ଭଲ ପ୍ଲେୟାର କେମିତି ଆମ ଦଳରେ ଆସନ୍ତୁ ବୋଲି। କାହିଁ ମୁଁ ତମକୁ କହିଲି, political arena is a playground for me, so every political party is a team. So every ଯୋଉ ଟିମ୍ ଜିତିବା ପାଇଁ ଚାହିଁବେ, ସେମାନେ ସବୁବେଳେ ଖୋଜିବେ। ଆଇପିଏଲରେ କ'ଣ ହେଉଛି, ସବୁ ଟିମ୍ ଚେଷ୍ଟା କରୁଛନ୍ତି ଭଲ ପ୍ଲେୟାର କେମିତି ଆଣିବେ ବୋଲି।
ଭଲ ଟିମ୍ ସାର୍ ଆପଣ ଏବେ ଭଲ ଟିମ୍ ଏଠି ଆପଣ?
ହଁ? ମୁଁ ଜାଣିନାହିଁ, ସେଇଟା ସମୟ ଆସିଲେ ଜଣାପଡ଼ିବ। ଏବେ କେମିତି ଜାଣିବ? ହଁ।
ସାର୍, ଏଇ ଯୋଉ କମିଟି ହେଲା, ଆପଣଙ୍କ ଭଳି ସିନିୟର ନେତାଙ୍କୁ ସୁଯୋଗ ଦିଆଗଲାନି, ତାହେଲେ ଏଇ କଣ ବାସ୍ତବରେ ଚାଲିଛି? ମୁନ୍ନା ଖାଁ ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମଧ୍ୟ ସେ ଭେଟିକି ତାଙ୍କର ଯୋଉ ବାୟୋମେଟ୍ରିକ ସେଲ୍, ସେ କହିଲେ ମୁଁ ଆବାହକ ଥିଲି, ଅଧ୍ୟକ୍ଷ ଥିଲି, ମତେ ଏବେ ସାଉଥ ଜୋନ୍, ମୁଁ କେମିତି କାମ କରିବି, ପଦୋନ୍ନତି।
ମୁଁ ସେଇଟା ଭାଇ ପେପରରେ ଯାହା ଦେଖିଲି, ମୁଁ ତା ସାଙ୍ଗେ କଥା ହେଇନି, କିନ୍ତୁ ତାକୁ ବହୁତ ହର୍ଟ କରିଛି, ବୁଝିଲେ କି ନାହିଁ? କାରଣ ୱାକଫରେ ସେ ମାନେ ଯୋଉ ଷ୍ଟାଣ୍ଡ ନିଆଗଲା, ଏଭଳି ଷ୍ଟାଣ୍ଡ ନେଲା ବେଳକୁ ଟିକେ ଆମକୁ ଲୋକେ ପ୍ରଶ୍ନ ପଚାରିଲା ବେଳକୁ ଆମେ ଉତ୍ତର ଦେଇପାରୁନୁ ନା। ଲୋକ ତ ପ୍ରଶ୍ନ କରୁଛନ୍ତି ଆମକୁ, ବୁଝିଲା କି? ହଁ। ଶେଷ ମୁହୂର୍ତ୍ତରେ କାହିଁକି ଏମିତି ହେଲା? ହଁ।
ସାର୍, ଆପଣ କଂଗ୍ରେସରେ କିଛି ଚିନ୍ତା କରୁଛନ୍ତି ସାର୍?
କ'ଣ ହେଲା?
କଂଗ୍ରେସକୁ ନେଇ ସାର୍ ଚିନ୍ତା କରୁଛନ୍ତି ଆପଣ? ଯେହେତୁ ଆପଣଙ୍କୁ ଅଫର ଆସୁଛି, ପୁଣି ସମସ୍ତଙ୍କୁ ଏକାଠି କରିବାକୁ ଉଦ୍ୟମ କରାଯାଉଛି।
ଆପଣ ଜିଲ୍ଲାର ସଭାପତି।
ହଁ।
ସଭାପତି ବି ଆପଣଙ୍କ ଜିଲ୍ଲାର।
ହଁ?
କଂଗ୍ରେସର ସଭାପତି ବି ଆପଣଙ୍କ ଜିଲ୍ଲାର, ଆପଣଙ୍କୁ ଅଫର ଆସିଛି କି ସେମିତି କଂଗ୍ରେସ?
ନାଇଁ, ମୋର ଅଫର କହିଲି ପରା, ଅଫର ମୋତେ ସବୁଆଡ଼ୁ ଆସୁଛି, ବୁଝିଲେ କି? ଅଫର ସବୁଆଡ଼ୁ ଆସୁଛି।
ସାର୍, ବିଜେପି ଏମିତି ସାର୍?
ଆରେ ଭାଇ, ମୁଁ ବିଜେପିର, ମୁଁ ଯେତେବେଳେ ପାର୍ଲାମେଣ୍ଟରେ 2014ରେ ଥିଲି, ସବୁଠୁ ବାରମ୍ବାର ବାରମ୍ବାର ବେଶୀ ଅଫର ବିଜେପିରୁ ଆସୁଥିଲା ମୋତେ। You ସିଂଦେଓ ପଚାରିଦେବେ ଆପଣ, ଅଛନ୍ତି।
ସାର୍, ବର୍ତ୍ତମାନ
ସେମାନେ କହୁଥିଲେ ଯେ ଆମଠୁ ଜଣେ ନେଇଯାଅ, ଆମକୁ ଜଣକୁ ଦେଇଦିଅ, ଆମଠୁ 10 ଜଣ ନେଇଯାଅ ତମେ, ଏମିତି ସିଆଡ଼େ ଆମକୁ ଏ କମ୍ପ୍ୟୁଟରଟା ଦେଇଦିଅ ବୋଲି କହୁଥିଲେ ମୋତେ ସେମାନେ ପାର୍ଲାମେଣ୍ଟରେ।
ଏଇ ସିଚୁଏସନ
ସେ ତ ଅଛନ୍ତି, ୟୁ ଆପଣ ପଚାରୁନାହାନ୍ତି ଫୋନ୍ କରିକିରି ଏବେ ବି। ତମେ ତ ଯାଉଛ, ହଁ, ଭେଟୁଛ ବାବୁ, କଥା ହୁଅ ତାଙ୍କ ସାଙ୍ଗରେ ବି।
ନା ସାର୍, ବର୍ତ୍ତମାନ ସ୍ଥିତିରେ ଆପଣ କଣ ସାର୍ ଚିନ୍ତା କରୁଛନ୍ତି ଯେହେତୁ?
ବର୍ତ୍ତମାନ ସ୍ଥିତିରେ ମୁଁ କିଛି ଚିନ୍ତା କରିନାହିଁ, ବୁଝିଲେ କି? ଲୋକ ଯାହା ଚାହିଁବେ ମୁଁ ସିଆଡ଼ୁ ସେ ନିଷ୍ପତ୍ତି ହେବ। ମୋ ଲୋକ ଯାହା ଚାହିଁବେ ସେୟା ହିଁ ହେବ।
ଲୋକଙ୍କ ଧାରଣା ଏହା ଯେ ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ଯଦି ଏହା ଉପରେ ବିଚାର କରାନଯାଏ, ତେବେ ଆଗକୁ ଦଳ ପାଇଁ ଠିକ୍ ହେବନି ବୋଲି ଭୂପିନ୍ଦର ସିଂ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କଳାହାଣ୍ଡିରେ କଂଗ୍ରେସକୁ ଆମେ ମଜବୁତ କରିଛୁ। କଂଗ୍ରେସକୁ ଯାଉଛନ୍ତି କି ପ୍ରଶ୍ନରେ ସେ କହିଛନ୍ତି, ଭବିଷ୍ୟତକୁ କାହିଁକି ଯାଉଛ? ଏଥିରୁ ଜଣାପଡ଼ୁଛି ଯେ ସେ ବୋଧହୁଏ ପୁଣି ଥରେ କଂଗ୍ରେସ ଦଳକୁ ଫେରିଯାଇପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।